ଈଶ୍ୱର, ଏଇ ଜଗନ୍ନାଥ ମିଶ୍ର କି ଭୁଲ କରିଥିଲା ପ୍ରଭୁ? ତାକୁ ଏତେ ବଡ଼ ଶାସ୍ତି କାହିଁକି ଦେଲ? ଆରେ, ମୋ ହାତ ଗୋଡ଼ କାଟି ଯଦି ପଙ୍ଗୁ କରିଦେଇଥାନ୍ତ, ତାହେଲେ ମୁଁ ଅଭିମାନ କରିନଥାନ୍ତି। ହେଲେ ମୋ ପିଲାଙ୍କୁ ମତେ ଦୂରେଇ ଦେଇ କାହିଁକି ଜିଅନ୍ତା ଶବ କରିପାରିଛ ପ୍ରଭୁ? ମାରିଦିଅ ପ୍ରଭୁ, ମାରିଦିଅ। ଚାଲିଯା, ଚାଲିଯା ମୋ ସାମ୍ନାରୁ।
କଣ ହେଇଛି? କାହିଁକି ମତେ ତମଠୁ ଦୂରେଇ ରଖୁଛ? ମୁଁ ତୁମ ରକ୍ତର ରକ୍ତ, ରକ୍ତକୁ କେମିତି ଦୂରେଇ ଦବ? ମୁଁ ଠିକ ଜାଣିଛି, ତମେ ଶିଖା ଡରରେ ମୋ ସହିତ କଥା ହଉନ।
ଆରେ ବାବା, ଆରେ ଶିଖା ଯଦି ଜାଣିବ ଆମେ ଦି ଜଣ କଥା ହଉଛେ ବୋଲି, ତାହେଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଭିତରେ ଅଶାନ୍ତି ଦେଖାଯିବ। ଆରେ ମନ ଇଚ୍ଛା କରିଦବ। ମୁଁ ତାକୁ ସହିପାରିବି ବାପା, ମୁଁ ସହିପାରିବିନି।
ତାପରେ ଗୋଟେ ପର ଝିଅ ପାଇଁ ନିଜ ପୁଅକୁ ପର କରିଦବ?
ଏ ପୁଅ, ଆରେ ଶ୍ରାବଣ ଆସିଲେ ଯଦି ଆକାଶରେ କଳା ମେଘ ଆସେ, ବେଳେ ବେଳେ ଅମାନିଆ ପବନ ସେ ଉଡେଇ ନିଏ ସତ। ମେଘ କଣ ଆକାଶକୁ ଦୂରେଇ ଥାଏ ନା ଆକାଶକୁ ଯାଇ ଭୁଲିଯାଏ? ଆରେ ମୋର ଯଦି ଭୁଲିବାର ହେଇଥାନ୍ତା, ମୁଁ ତୋ ଜନ୍ମଦିନ କେବେ ପାଳନ କରିନଥାନ୍ତି।
କଣ କରିବ ବାପା? ଆଜି ମୋ ଜନ୍ମଦିନ?
ହଁ, ଆଜି ତୋ ଜନ୍ମଦିନ। ଆରେ ଜନ୍ମଦିନରେ କେତେ କଣ ହେଇଥାନ୍ତା, ଠାକୁରାଣୀ ଭଜନ ହୁଅନ୍ତି, ଏ ଭଜନ କୀର୍ତ୍ତନ ଏ ଘରେ ପଡି ଆସିଥା। ଆଉ ତୁ କ୍ଷୀରି ଖାଇବାକୁ ଭଲ ପାଉ ବୋଲି ତୋ ବାପା ତୋ ପାଇଁ କ୍ଷୀରି କରି ଦେଇଥାନ୍ତା। ଆରେ ତୋ ବାପା ତ ଆଜି ତୋ ଘରେ ନାହିଁ, କିଏ ତୋତେ କ୍ଷୀରି କରିବାକୁ ଦେଇଦେବ? ତେଣୁ ମୁଁ ମନ୍ଦିର ଯାଇ ପାଦୁକା ନେଇ ଆସିଛି। ନେ, ତାକୁ କ୍ଷୀରି ଆଣି ପିଇଦେ। ନେ, ନେ।
ନା, ସେ ପାଦୁକା ପାଣି ପିଇ ପାରିବିନି। ଆଜି ତମର ଜନ୍ମଦିନ ଡାର୍ଲିଂ, ଆଉ ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ଜନ୍ମଦିନ ଓଲ୍ଡ ମଡେଲରେ ନୁହେଁ, ନ୍ୟୁ ମଡେଲରେ ହବ। ଆଉ ସେଇଥିପାଇଁ ପାଲା ଭଜନ କୀର୍ତ୍ତନକୁ ବାଦ ଦେଇ ମୁଁ ନାଚ ଗୀତର ଆୟୋଜନ କରିଛି। ଆଉ ପାଦୁକା ପାଣି ବଦଳରେ ମୁଁ ତମ ପାଇଁ ମଦ ନେଇ ଆସିଛି, ମଦ। ଏଇଥିରୁ ଗୋଟେ ପ୍ୟାକ୍ ମାରିଦିଅ, ସତରେ ଡାର୍ଲିଂ, ପାଟିଟା ପୁରା ଜମିଯିବ।
ହଉ, ଯିଏ ପାନ ଖଣ୍ଡେ ଖାଏନି ତାକୁ ମଦ ପିଇବାକୁ ଦଉଛ?
କଣ ମହାଭାରତ ଶୁଦ୍ଧ ହେଇଗଲା ଶ୍ୱଶୁର ମହାଶୟ? ଗୋଟେ ଝିଅ ତ ତମ କଥାକୁ ଆଭଏଡ କରି ଗୋଟେ ଟୋକା ଧରି ଚାଲିଗଲା। ଆଉ ଗୋଟେ ଝିଅ ବାହା ନ ହବା ପୂର୍ବରୁ ବାହା ପିଲାର ମା ହେଲା। ସେମିତି ଅଂଶୁ ତମ କଥା ନ ମାନି ମୋ କଥା ମାନି ମଦ ପିଇଲେ।
ଶିଖା, ପାଦୁକାରେ ବେଲପତ୍ର, ତୁଳସୀ ପତ୍ର ପଡ଼ିଛି। ବେଲପତ୍ର, ତୁଳସୀ ପତ୍ର ଦେହ ପାଇଁ ହିତକାରକ, ହେଲେ ମଦ ତା ହାନିକାରକ। ତମେ ମତେ ମଦ ପିଇବାକୁ ଦଉଛ?
ନେ, ନେ ରେ ଅଂଶୁ, ନେ ପାଦୁକା ଆଣି ପିଇଦେ। ଆରେ ନେ, ଆରେ ନେ ରେ।
ନାଇଁ ଅଂଶୁ, ତମେ ମଦ ପିଇବ।
ଆରେ ନେ।
ନିଅ ଅଂଶୁ, ନିଅ।
ପାଦୁକା ଆଣି ପିଇଦେ।
ନାଇଁ ଅଂଶୁ, ମଦ ପିଇବ।
ଆରେ ନେ। ଆରେ ନେ।
ଅଂଶୁ,
ଆରେ ନେ, ନେ, ପାଦୁକା ପିଇଦେ। ଆରେ ନେ। ଆରେ ନେ। ଏ ନେ। ଏ ଅଂଶୁ, ଆରେ ସେ ମଦ ଗୁଡା ତୁ ପିଇନା ରେ। ସେ ବିଷ ଗୁଡାକ ତୁ ପିଇନା।
ବାପା, କିଏ ସିନା ବିଷ ପିଏ ମରିବା ପାଇଁ, ହେଲେ ମୁଁ ଏ ବିଷ ପିଉଛି ବଞ୍ଚିବା ପାଇଁ। ବାପା, ବଞ୍ଚିବା ପାଇଁ ଯେମିତି ସାହସ ଦରକାର, ମରିବା ପାଇଁ ବି ସେମିତି ସାହସ ଦରକାର। ଛାତିରେ ସେତିକି ଦମ୍ଭ ନଥିଲେ ସେ ମୃତ୍ୟୁକୁ ସାମ୍ନା କରି ହବନି ବାପା। ମୁଁ ଏ ବିଷ ପିଇ ମୁଁ ବଞ୍ଚି।